ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷଙ୍କର ବାଣୀ ସତ୍ୟ ବୋଲି ଆମେ ଆପଣମାନଙ୍କୁ ବହୁତ ଥର ପ୍ରମାଣ ମଧ୍ୟ ଦେଇଛୁ, ଆଉ ଆପଣଙ୍କ ଆଖି ସାମ୍ନାରେ ମଧ୍ୟ ପ୍ରମାଣ ରହିଛି, ଯାହାକି ଆପଣମାନେ ଅନୁଭବ କରିସାରିଲେଣି। ଆଜି ଆପଣମାନଙ୍କୁ ଆଗୁଆ ସୂଚନା ଦେବୁ କେଉଁ ଜାଗାରେ କ'ଣ ହେବ, ଯାହାକି ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଭକ୍ତବନ୍ଧୁ, ଯେଉଁ ଲୋକମାନେ କହୁଛନ୍ତି ମାଳିକା ହେଇସାରିଲା ପରେ ଏମାନେ କହୁଛନ୍ତି, ବିଲକୁଲ ତାହା ନୁହେଁ। କାହିଁକିନା ଏ ଘଟଣା ଘଟିନି, ଯାହାକୁ ଆଜି ଆମେ ଆପଣମାନଙ୍କ ଆଗରେ କହିବୁ। ମାଳିକା ନାଁ ମଧ୍ୟ ଆମେ କହୁଛୁ, ଆପଣ ଦେଖନ୍ତୁ, ଗୁପ୍ତ ଖେଦା ମାଳିକା। ଆଉ ଯେଉଁ ଗୁପ୍ତ ଖେଦା ମାଳିକାର ଆମେ ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ପଠାଇ ଦେଇଛୁ, ଆଉ ଯାହାକି ଆପଣ ଦେଖନ୍ତୁ, ପେପରରୁ ଉଠେଇ ଆପଣଙ୍କୁ ଯେଉଁ ପୁସ୍ତକରେ ଛପା ହେଇଛି ଏ ପଦକୁ ଆମେ ପଠେଇ ଆପଣଙ୍କୁ ଦେଖାଉଛୁ। କ'ଣ ଲେଖା ହେଇଛି ସେ ମାଳିକାରେ? କହିଲେ, ବାଲେଶ୍ୱର ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ, କଟକ ସହରେ ବାବୁ ବୋମା ଯେ ପଡ଼ିବ। ଭକ୍ତବନ୍ଧୁ, କଟକ ସହରେ ବୋମା ପଡ଼ିବ। ଆଉ କଟକ, ବାଲେଶ୍ୱର ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ, କଟକ ସହରେ ବୋମା ଯେ ପଡ଼ିବ। କଟକ ସହରରେ ବୋମା ପଡ଼ିବାର କଥା ଲେଖା ହେଇଛି। କହିଲେ, ମରିବେ ଅନେକ ପୋକ ମାଛି ପରି, ଆହେ ପ୍ରଭୁ ଜଗନ୍ନାଥ ତୁହି ତ ସବୁରି। ଆଗକୁ ପୋକ ମାଛି ଭଳି ଲୋକମାନେ ପଡ଼ିବେ, ମାନେ ଆତଙ୍କବାଦୀମାନଙ୍କ ଦ୍ୱାରା ଆକ୍ରମଣ ମଧ୍ୟ ହେବ। କଟକ ସହରରେ ବୋମା ପଡ଼ିବାର କଥା ମହାପୁରୁଷ ଲେଖିଛନ୍ତି। କହିଲେ, ଭକତ ଜୀବନ ପ୍ରଭୁ ଜଗନ୍ନାଥ ରଖ, ନିର୍ଜୀବ ହୋଇଲୁ କିମ୍ବା ଆସ କାଳଚକ୍ର। ଭକ୍ତବନ୍ଧୁ, କାଳଚକ୍ର ଆସୁଛି, ହେ ଜଗନ୍ନାଥ ଆପଣ ବିଶ୍ୱକୁ ରକ୍ଷା କରନ୍ତୁ। କହିଲେ, ସବୁରି କଣ୍ଠରେ ପ୍ରଭୁ ରଖ ନାରାୟଣ, କ'ଣ ଏ ଦଶା ହେଲା ଯାଉଛି ଜୀବନ। ଆସ୍ତେ ଆସ୍ତେ ନିରୀହ ଜୀବନ ଗୁଡ଼ାକ, ରାତି ପାହିଲେ ଆପଣ ରୋଡ଼ ଆକ୍ସିଡେଣ୍ଟ ଦେଖୁଛନ୍ତି, ନିରୀହ ଜୀବନ ଗୁଡ଼ାକ କେଉଁଠି ପାଣିରେ ବୁଡ଼ି ତ କେଉଁଠି ନିଆଁରେ ପଡ଼ି, କେଉଁଠି କଳକାରଖାନାରେ ମୃତ୍ୟୁ ହେଲାଣି ତ କେଉଁଠି ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଲାଣି। ତ ଏ ନିରୀହ ଜୀବନ ଗୁଡ଼ିକ ଯାଉଛି। କହିଲେ, ମନ୍ଦିରକୁ ମାଳ ମାଳ ଭକତ ଧାଇଁବେ, ରକ୍ଷା କର ଦେବାଦେବୀ ଚିତ୍କାର କରିବେ। ମନ୍ଦିରକୁ ମାଳ ମାଳ ଭକ୍ତ ଧାଇଁବେ। ଆଜି ଦେଖନ୍ତୁ, ମନ୍ଦିରରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। କାହିଁକି? ସେମାନେ ଚିତ୍କାର କରି ଡାକୁଛନ୍ତି, ବିଶ୍ୱକୁ ରକ୍ଷା କର। କହିଲେ, ଦେବୀ ଦେବତାଙ୍କ ଶକ୍ତି ନିର୍ବଳ ହିଁ ଭାବ, ଦିବ୍ୟ ଶକ୍ତି ଚେତନରେ ପ୍ରବେଶ ହୋଇବ। ଜଡ଼ ଯେ ଦେବଶକ୍ତି ଆତ୍ମାରେ ପ୍ରବେଶି, ଦେବାତ୍ମା ହୋଇବେ ସେଇ ସତ୍ୟ ଯୁଗେ ଆସି। ଖୁବ୍ ଶୀଘ୍ର ସତ୍ୟଯୁଗ ନିକଟତର ହେଉଛି ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମଧ୍ୟ କହିଲେ, ଏ ଜଗନ୍ନାଥଙ୍କର ଆତ୍ମା ମାନବରେ ଅଛି, ବିକାରୀ ହୋଇଣ ଭ୍ରମେ ନିଜକୁ ଭୁଲିଛି। ଆମେ ସମସ୍ତେ ଜଗନ୍ନାଥମୟ ଜଗତ, ଆମ ଭିତରେ ସେ ଜଗନ୍ନାଥଙ୍କ ଶକ୍ତି ଅଛି, ଏହାକୁ ଭୁଲି ଆମେ ବୃଥାରେ ଧାଉଁଛେ। ଭକ୍ତବନ୍ଧୁ, କହିଲେ, ଯୋଗ ଜ୍ଞାନ ସାଧୁ ଅଛି ଗୁପତରେ ରହି, ଈଶ୍ୱର ସନ୍ତାନ ସେଇ ବ୍ରାହ୍ମଣ ଅଟଇ। ଏଠି ବ୍ରାହ୍ମଣ ଶବ୍ଦର ଅର୍ଥ ଲେଖା ହେଇଛି, ଗୋଟେ ଜାତିକୁ ବୁଝାଯାଇନି। ବ୍ରାହ୍ମଣ ଅଟଇ ଅର୍ଥାତ୍ ବ୍ରହ୍ମ ଯିଏ ଜାଣିଲା, ବ୍ରହ୍ମକୁ ଚିହ୍ନି ପାରିଲା। ଆପଣଙ୍କୁ ଭୋକ ହେଉଛି, ଯିଏ ଜାଣିପାରେ ସେ ହେଉଛି ବ୍ରାହ୍ମଣ। ଆପଣଙ୍କୁ ଶୋଷ ହେଉଛି, ଯିଏ ଆପଣଙ୍କ କଷ୍ଟକୁ ବ୍ରହ୍ମକୁ ଯିଏ ଚିହ୍ନି ପାରିଲା ସିଏ ହେଉଛି ବ୍ରାହ୍ମଣ। କହିଲେ ଇଏ ହେଉଛି ଈଶ୍ୱରଙ୍କ ସନ୍ତାନ। ତେଣୁ କହିଲେ, ସାଧୁ ଅଛି ରାଜଯୋଗ ନିର୍ବିକାର ଭାବ, ସାଧନାରେ ସିଦ୍ଧ ହେଲେ ହେବ ଯେ ଏ ଦିବ୍ୟ। ଜଗନ୍ନାଥ ଜଡ଼ ଶକ୍ତି ମିଶିବ ତା ସତା, ଏହି ତ ଭିଆଣ ଚାଲେ ଗୁପ୍ତତର କଥା। ଗୁପ୍ତ ଗୁପ୍ତ ମହାଗୁପ୍ତ ଚାଲେ କାର୍ଯ୍ୟମାନ, ମହାଯୁଦ୍ଧ ଲାଗିଗଲେ ସଂସାର ଉଚ୍ଛନ୍ନ। ମହାଯୁଦ୍ଧ ଲାଗିବ, ସଂସାର ଉଚ୍ଛନ୍ନ ହେବ କଥା ଏ ଲେଖା ହେଇଛି। କହିଲେ, ରାଜଯୋଗ ପରେ ବସି ଉଡ଼ିବେ ତତ୍ତ୍ୱରେ, ଭଗବାନଙ୍କର ଶକ୍ତି ଥିବ ତାଙ୍କଠାରେ। ଭକ୍ତବନ୍ଧୁ, ଭଗବାନଙ୍କର ଶକ୍ତି, ଯେଉଁମାନେ ରାଜଯୋଗ କରୁଛନ୍ତି ତାଙ୍କ ଭିତରେ ଭଗବାନଙ୍କ ଯେଉଁ ଶକ୍ତି ହିଁ ରହିଥିବ। ଆଉ ଭକ୍ତବନ୍ଧୁ, ଆଜିର କଥା ହେଉଛି ଯାହାକି ମାଳିକା ଆଗରୁ ଚେତାବନୀ ମଧ୍ୟ ଦେଉଛନ୍ତି। କହିଲେ, ବାଲେଶ୍ୱର ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ, କଟକ ସହର ପରେ ବୋମା ଯେ ପଡ଼ିବ। ଭକ୍ତବନ୍ଧୁ, କଟକ ସହରରେ ବୋମା ପଡ଼ିବାର କଥା ଲେଖା ହେଇଛି, ଆଗରୁ ସତର୍କ ମାଳିକା କରୁଛି। ଆମେମାନେ ଈଶ୍ୱରଙ୍କୁ ଡାକିବା, ଜଗନ୍ନାଥ ହିଁ କ୍ଷଣକରେ ହିଁ ସବୁ ମାନେ ଯେଉଁ ରହିଛି ଦୁଃଖ ବିପଦ ତାକୁ ହିଁ ଲାଘବ କରିଦିଅନ୍ତୁ। ତେଣୁ ସମସ୍ତେ କଟକବାସୀ ଯେଉଁମାନେ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ କି ଆସୁଥିବା ବିପଦ ଦୂର ହେଇଯାଉ। ଏ ଭିଡ଼ିଓକୁ ସେୟାର କରିବେ ଏଇଥିପାଇଁ, ଯେଉଁମାନେ କହୁଛନ୍ତି ଆଗୁଆ କାହିଁ କହିଲେନି, ସେମାନଙ୍କ ପାଇଁ ଆପଣମାନଙ୍କ କଟକ ସହରରେ ଖୁବ୍ ଶୀଘ୍ର ପଡ଼ିବ ବୋମା, ଯାହା ଲେଖା ହେଇଛି ମାଳିକାରେ। ଭକ୍ତବନ୍ଧୁ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ,